ସ୍କୁଲକୁ ପିଲା ଯାଏ ପାଠ ପଢିବା ପାଇଁ, ଭବିଷ୍ୟତ ଗଢିବା ପାଇଁ। କିନ୍ତୁ ଯଦି ସେହି ସ୍କୁଲରେ ଶିକ୍ଷକଙ୍କ ବେପରୁଆ ମନୋଭାବ ଯୋଗୁଁ ଜଣେ କୋମଳମତି ଶିଶୁର ଜୀବନ ଅନ୍ଧକାରକୁ ଠେଲି ହୋଇଯାଏ, ତେବେ ଦାୟୀ କିଏ? ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରୁ ଆସିଛି ଏକ ଅତ୍ୟନ୍ତ ଦୁଃଖଦ ଖବର। ଶିକ୍ଷକଙ୍କ ଅବହେଳା ପାଇଁ ଜଣେ 6 ବର୍ଷର ଛାତ୍ର ଆଜି ନିଜର ଆଖି ହରାଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁରେ ଅନେକ ଅଭିଯୋଗ ବାରମ୍ବାର ଆସୁଥିଲେ ସୁଦ୍ଧା ପଦକ୍ଷେପ ଶୂନ। ଶିକ୍ଷା ବିକାଶ ନାଁରେ ସରକାର ବିଭିନ୍ନ ଯୋଜନା ଓ ଅନେକ ସୁବିଧା କରୁଥିଲେ ସୁଦ୍ଧା ସ୍କୁଲ ଶିକ୍ଷକଙ୍କ ଅବହେଳାରୁ ଛାତ୍ରଛାତ୍ରୀ କ୍ଷୟକ୍ଷତିରେ ପଡ଼ୁଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି କୋଇଡ଼ା ଟେନ୍ସା ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟରେ। ପାଠ ପଢ଼ି ସୁନ୍ଦର ଭବିଷ୍ୟତ ଗଢ଼ିବା ଆଶାରେ ଅଭିଭାବକ ଛୁଆଙ୍କୁ ସ୍କୁଲ ପଠାନ୍ତି, କିନ୍ତୁ ଅତୀତର ଦୃଶ୍ୟ ବିରଳ। ଅନ୍ୟ କାମରେ ବ୍ୟସ୍ତ ରହୁଥିବା ବେଳେ ଛୁଆମାନଙ୍କ ଭିତରେ ଝଗଡ଼ା ବାହାରିଥିଲା। ଏହି ସମୟରେ ଜଣେ ଛାତ୍ର ଅନ୍ୟ ଜଣେ 6 ବର୍ଷର ଛାତ୍ରଙ୍କ ଆଖିକୁ ଏକ ପେନ୍ ସାହାଯ୍ୟରେ ଆଘାତ କରିଥିଲେ, ଯାହା ଫଳରେ ଆଖିର ଅବସ୍ଥା ଅନେକ ବିସ୍ମୟ ହେବାରୁ ସ୍କୁଲର ଶିକ୍ଷୟିତ୍ରୀ ମେଡିକାଲ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଛୁଆକୁ ରାଉରକେଲା ଆଖିର ବଡ଼ ମେଡିକାଲ ପଠାଇ ଆଖିର ଅପରେସନ କରାଯାଇଛି। କିନ୍ତୁ ଏହାପରେ ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରାଥମିକ ଚିକିତ୍ସାର ଖର୍ଚ୍ଚ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି ଅଭିଭାବକଙ୍କୁ ଶ୍ରେଣୀ ଶିକ୍ଷକଙ୍କ ପାଖରୁ ଆଦାୟ କରି ତାଙ୍କୁ ଦେବା ପାଇଁ। ଏଠି ପ୍ରଶ୍ନ ଉଠିଛି କି ଶିଶୁଙ୍କୁ ସ୍କୁଲ ସମୟରେ କିଛି ଅସୁବିଧା ହୁଏ ତ ରେଡକ୍ରସ ଫଣ୍ଡ ଦ୍ୱାରା ବହନ କରିବା କଥା, କିନ୍ତୁ ଶିକ୍ଷୟିତ୍ରୀ ଅଭିଭାବକଙ୍କୁ ମାଗୁଛନ୍ତି ଟଙ୍କା। ଏବେ ଦେଖିବାକୁ ବାକି ରହିଲା, ଏହି ନ୍ୟୁଜ୍ ପ୍ରସାରଣ ପରେ କଣ ପଦକ୍ଷେପ ନେବେ ମଣ୍ଡଳ ଶିକ୍ଷା ଅଧିକାରୀ।
କଣ ହେଇଛି ଆଜିର ଏଇ ଗେଟ୍ ସାମ୍ନାରେ?
ମୋର ନାତି ଛୁଆଟି, ତାର ଆଖିରେ ପେନସିଲ ଗେଞ୍ଜିକି କଣା କରିଦେଇଛନ୍ତି। ଆଉ ୟାଙ୍କର ଯୋଉ ହେଡ ପ୍ରିନ୍ସିପାଲ ମ୍ୟାଡାମ ଯିଏ ଅଛନ୍ତି, ସିଏ କହିଲେ ନା ମୁଁ ଡକ୍ଟରକୁ ଦେଖେଇଲି ତ କିଛି ହେଇନି, କିଛି ହେଇନି କହିଲେ। ତାପରେ ଆମର ଯେତେବେଳେ ରାଉରକେଲା ନେଇକି ଗଲେ, ରାଉରକେଲା ନେବା ଫଳରେ ବାହାରିଲା ଏଡେ ବଡ ଗୋଟେ ସେ ପେନସିଲ ହଉ କି ଡଟ୍ ପେନ୍ ହଉ, ଯାହା ବି ହଉ, ଏଡେ ବଡ ଜିନିଷଟା ବାହାରିଲା। ବାହାରିଲା ପରେ ତାହେଲେ ଇଏ କୋଉ ଡକ୍ଟରକୁ ଦେଖେଇଥିଲେ ଇଏ ମ୍ୟାଡାମ କଣ? ତାପରେ ବି ଆଉ ଗୋଟେ ଜିନିଷ, ଇଏ ମାନେ କୌଣସି ମାନେ ଫ୍ୟାମିଲିକୁ, ଗାର୍ଜିଆନକୁ କାହାକୁ କହିନଥିଲେ କି ଏଭଳି ଆପଣଙ୍କର ଛୁଆ ହେଇଯାଇଛି ବୋଲି। ସିଏ ଆଣିକି ନିଜ ନିଜ ଭିତରେ ମୁଁ କୌଣସି ପ୍ରକାର ମେଡିସିନ ଦେଇକିରି ହଁ ଠିକ ହେଇଯିବ, ଠିକ ହେଇଯିବ, ଠିକ ହେଇଯିବ କହିଛନ୍ତି, ହେଲା।
ପୂର୍ବରୁ ଥରେ ଏଇଭଳିଆ ଘଟଣା
ପୂର୍ବରୁ ଆଜ୍ଞା ବହୁତ ଥର ହେଇଛି। ଏଇ ଆମର ରାଜୁର ପୁଅର ବି ହେଇଛି, ପ୍ଲସ ବହୁତ ଏଇଭଳିଆ କେସ୍ ବହୁତ ହେଇଛି।
କିନ୍ତୁ ଏଥିପ୍ରତି କେବେ ଶିକ୍ଷକ ତତ୍ପର ହଉନାହାନ୍ତି।
କେବେ ବି ତତ୍ପର ହଉନାହାନ୍ତି। ଶିକ୍ଷକର କରିବେ କଣ? ସେ ମୋବାଇଲ, ଆଜିକାଲି ଫେସବୁକ୍ ଯୁଗ, ମୋବାଇଲ ଯୁଗ, ଇନଷ୍ଟାଗ୍ରାମ ଚାଲିଛି, ମୋବାଇଲ ଖଣ୍ଡେ ଖଣ୍ଡେ ଧରିକି ବସି ଯାଉଛନ୍ତି। ତାଙ୍କର କଣ ଅଛି? ପଇସା ତ ଆସୁଛି ନା ଆକାଉଣ୍ଟକୁ, ପଇସା ତ ଆକାଉଣ୍ଟକୁ ଆସୁଛି। ମାସ ପୁରିଲେ ତାଙ୍କର 20,000, 25,000 କି ଯାହା ବି ହଉ, ପଇସା ତ ଆସିଲା ତାଙ୍କ ଆକାଉଣ୍ଟକୁ। ଛୁଆ ଯାହା ହଉଛି ହଉ।
ନେଟ୍ ଉପରେ ଫୋକସ ରହୁଛି, କିନ୍ତୁ ଶିକ୍ଷା ଯୋଗ୍ୟତା ଉପରେ
ଶିକ୍ଷା ଯୋଗ୍ୟତା ନାହିଁ। ଆମର ସରକାର କହୁଛନ୍ତି ଶିକ୍ଷା ଯୋଗ୍ୟତା ଉପରେ ଧ୍ୟାନ ଦିଅ, ଧ୍ୟାନ ଦିଅ, ଧ୍ୟାନ ଦିଅ, କିନ୍ତୁ ଟିଚର ମାନେ ଶିକ୍ଷା ଯୋଗ୍ୟତା ଉପରେ ଧ୍ୟାନ ନାହିଁ ତାଙ୍କର। କଣ ଯେ ସେ ତାଙ୍କର ପାଠ ପଢେଇଲେ ଛୁଆ ତାଙ୍କର, ଆମର ଛୁଆ।
ମୁଁ ଶୁଭଶ୍ରୀ ସାହୁ।
କଣ ହେଇଛି ଆଜି ଏଠି, କଣ ପାଇଁ ଆସିଛନ୍ତି?
ସ୍କୁଲରେ ମୋ ପୁଅର ଆଖିଟାକୁ ଗେଞ୍ଜିକି ଫଟେଇ ଦେଇଥିଲେ। ତାପରେ ମେଡିକାଲ ନେଇକି ଗଲେ 3:30 ବେଳକୁ।
ଆପଣଙ୍କୁ କେତେବେଳେ ଗଲେ?
ଆମକୁ 12:30 ବେଳକୁ ଗଲେ।
ହଁ, ଯେ କଣ ହେଇଛି ଆଜି ଆସିବା ମୁଦ୍ଦା କଣ ହେଇଛି?
ମନୋରମା ଦାସ ଯୋଉ ହେଡମାଷ୍ଟର, ସିଏ ଆମକୁ ଦାବି କରୁଛି କି ତମେ ତାଙ୍କ କ୍ଲାସ ଟିଚରକୁ ପଇସା ମାଗିକି, ମୁଁ ଯୋଉ ପଇସାଟା ସେ ଖର୍ଚ୍ଚ କରିଛନ୍ତି ସେଇ ପଇସାଟା ଆମକୁ ମାଗିକି ତମେ ଦିଅ ବୋଲି ସେ ଦାବି କରିଛନ୍ତି। ଆଉ ଯୋଉ ଆଗକୁ ଯୋଉ ଖର୍ଚ୍ଚଟା ହବ ଛୁଆର, ଏବେ ପର୍ଯ୍ୟନ୍ତ ଛୁଆର ଷ୍ଟିଚ ପଡିଛି, ଖୋଲା ବି ହେଇନି। ଯୋଉ ଷ୍ଟିଚ ଟା ପଡିଛି ଖୋଲା ହବ, ସେଇ ଖର୍ଚ୍ଚଟା ପୁଣି ଆମେ କରିବୁ ନା ସେମାନେ କରିବେ? ସେଇଟା ସେ କହୁଛନ୍ତି କି ଯୋଉ ପଇସାଟା ସେ ଖର୍ଚ୍ଚ କରିଛନ୍ତି ସେଇ ପଇସାଟା ମତେ ମାଗିକି ଦିଅ। ହେଲେ ଆମେ କୋଉଠୁ ମାଗିକି ଦେବୁ?
ଆପଣ ଛୁଆ ପଢିଛନ୍ତି ଏଠି, ତାଙ୍କ ଦାୟିତ୍ୱ ବୋଲି କିଛି ଅଛି କି?
କ୍ଲାସ ଟିଚର ଥାଉ ଥାଉ କି ସେଇଠି ସେମାନେ କିଛି କରିପାରିଲେନି।
ଅନିତା ଚମ୍ପିଆ।
କଣ ହେଇଛି ଆଜି ସ୍କୁଲ ଗେଟ୍ ସାମ୍ନାରେ କାହିଁକି ଛିଡା ହେଇଛି?
ଆମ ଛୁଆ ମାନଙ୍କୁ ଭଲ କି ଦେଖୁନାହାନ୍ତି।
କିଏ?
ଆଣ୍ଟି ମାନେ।
କଣ ହେଇଛି ଯେ ଦେଖୁନାହାନ୍ତି?
କାହାକୁ ମୁଣ୍ଡ ଫଟେଇ ଦଉଛନ୍ତି, କାହାକୁ ପେନ୍ ଗେଞ୍ଜି ଦଉଛନ୍ତି। କହିଲା ବେଳକୁ ନାଇଁ, ଏଠି ଆମେ ସବୁ ଦେଖୁଛୁ ବୋଲି କହୁଛନ୍ତି।
କାହାର ମୁଣ୍ଡ ଫଟେଇ?
ଆମ ପୁତୁରାର।
କଣ କରିଥିଲେ?
ନାଇଁ, ଥରେ ନୁହଁ, ଦୁଇଥର ନୁହଁ, ଦୁଇଥର ହେଲାଣି ଏଇଟା। ଆଉ ମୋବାଇଲ ନମ୍ବର ଅଛି, ତଥାପି ଆମକୁ ଫୋନ କରିକି ସେମାନେ ଜଣାଉନାହାନ୍ତି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।